ନୟାଗଡ଼ରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ନ୍ୟାୟ ଦାବିରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। ଛାତ୍ରୀଙ୍କୁ ନ୍ୟାୟ ଦେଇପାରିନଥିବା ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଫଟୋଚିତ୍ରକୁ ଚପଲରେ ମାରିଲେ ଛାତ୍ରନେତା। ସୌମ୍ୟାଶ୍ରୀଙ୍କୁ ଉଚିତ ନ୍ୟାୟ କିପରି ମିଳିବ ଓ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦାବିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟାହ୍ନ 12ଟା 30 ଘଣ୍ଟିକା ସମୟରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ରାଜ୍ୟ ସରକାରଙ୍କ ନ୍ୟାୟ ପ୍ରଦାନରେ ବିଫଳତାକୁ ଜଳ ଜଳ କରି ଦେଖାଇ ଦେଉଛି। ଯୌନ ନିର୍ଯାତନା ଭଳି ସଙ୍ଗୀନ ଘଟଣାରେ ବି ରାଜ୍ୟ ସରକାରଙ୍କର ବ୍ୟବସ୍ଥା କିପରି ଜଣେ ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ବାଧ୍ୟ କରିଥିଲା, ତାହା ଆଜି ସାରା ଓଡ଼ିଶା ଦେଖୁଛି। ପ୍ରଥମେ ନ୍ୟାୟ ପାଇଁ ଆଉ ଏହାପରେ ଜୀବନ ଯୁଦ୍ଧରେ ସଂଗ୍ରାମ କରି କିପରି ସୌମ୍ୟାଶ୍ରୀ ହାରିଗଲା, ତାହା ରାଜ୍ୟବାସୀଙ୍କୁ ବିଚଳିତ କରୁଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ହେବା ପରେ ସକାଳେ ଭୋଗରାଇର ପଳାସିଆରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେପଟେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଖବର ପାଇ ନୟାଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନୟାଗଡ଼ କଲେଜଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯଦି ତାଙ୍କ ଦଳ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନୁହଁ, ଏଠି ଆମ ଓଡ଼ିଶାବାସୀ ଛାତ୍ରଛାତ୍ରୀମାନେ କିଭଳି ସୁରକ୍ଷିତ ରହିବେ? ସେଇଟା ସମସ୍ତଙ୍କ ମନକୁ ପ୍ରଶ୍ନବାଚୀ ଆସିଛି, ଆମ ମନକୁ ବି ଆସିଛି। ଏ କୁହାଳିଆ ସରକାର, ଏ ମିଛୁଆ ସରକାର ବଦଳିବା ଦରକାର। ତାପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆମର ଯେଉଁ ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ, ନୈତିକ ଦୃଷ୍ଟିକୋଣରୁ ମାନେ ଗୋଟେ ମିନିଟ୍ ବି ରହିବା ତାଙ୍କର ଅଧିକାର ନାହିଁ ମନ୍ତ୍ରୀ ପଦରେ। ସେ ଇସ୍ତଫା ଦେଲେ ଆମେ ଖୁସି ହେବୁ।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଯାଏଁ ନ୍ୟାୟ ପାଇଁ ସେ ଗୁହାରି କରିଥିଲେ। କେହି ଜଣେ ବି ଏଥିପ୍ରତି ସମ୍ବେଦନଶୀଳ ହୋଇ ପଦକ୍ଷେପ ନେଲେନି। ସରକାରଙ୍କ ଦାୟିତ୍ୱହୀନତା, ଅପାରଗତା ଓ ବ୍ୟବସ୍ଥାରେ ସ୍ଥାଣୁତା ପାଇଁ ପୀଡ଼ିତା ଜୀବନ ଯୁଦ୍ଧରେ ହାରିଗଲେ। ମୃତ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅମର ଆତ୍ମାର ସଦ୍ଗତି କାମନା କରାଯାଇ ନୟାଗଡ଼ କଲେଜଠାରେ ବିକ୍ଷୋଭ କରାଯିବା ସହିତ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।